ଜାହାଜରେ ଲାଗିଲା ନିଆଁ। ପାରାଦୀପ ବନ୍ଦରର ଏକ ଜାହାଜରେ କୋଇଲା ବୋଝେଇ ସମୟରେ ନିଆଁ ଲାଗିଯାଇଛି। ଜୋରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳୁଛି। ପାରାଦୀପ ବନ୍ଦରର ଚେନ୍ନାଇ ରାଧା ବର୍ଥରେ ଘଟୁଛି ଏ ଅଘଟଣ। ଇକୋ କଲୋନେଲ ମନୋରଫିଆ ନାମକ ଏହି ଜାହାଜରେ କୋଇଲା ଲୋଡିଂ ସମୟରେ ନିଆଁ ଲାଗିଛି। ଚେନ୍ନାଇ ରାଧା ବର୍ଥରେ କନଭର ବେଲ୍ଟ ଦ୍ୱାରା ଜାହାଜରେ ଲୋଡିଂ ହେଉଥିବା ବେଳେ ଥର୍ମାଲ କୋଇଲା ନିଆଁ ଲାଗିବାରୁ ଜାହାଜକୁ CQ2 ବର୍ଥକୁ ଅଣାଯାଇ ଜାହାଜରୁ କୋଇଲା କଢ଼ାଯାଇ ପାଣି ସ୍ପ୍ରେ କରାଯାଇଛି। ଥର୍ମାଲ କୋଇଲାଗୁଡ଼ିକ ସାଧାରଣତଃ ଗରମ ରହିଥାଏ। ସେଗୁଡ଼ିକୁ ଜାହାଜରେ ଲୋଡିଂ ସମୟରେ ପାଣି ମାରି ଲୋଡିଂ କରାଯାଇଥାଏ। ବିଳମ୍ବିତ ରାତ୍ରିରେ କୋଇଲା ଲୋଡିଂ ସମୟରେ ପାଣି ମରାଯାଇନଥିବାରୁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ପାରାଦୀପ ବନ୍ଦରରେ ଜାହାଜରେ ନିଆଁ ଲାଗିଛି, ଯାହା ସୂଚନା ଆସୁଛି। ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହେବା ପାଇଁ ପଡ଼ିଛି। କୋଇଲା ବୋଝେଇ ସମୟରେ ଇଏ ନିଆଁ ଲାଗିଥିବା ନେଇ ସୂଚନା। ପାରାଦୀପ ବନ୍ଦରର ଚେନ୍ନାଇ ରାଧା ବର୍ଥରେ ଇଏ ଅଘଟଣ ଘଟିଛି। ପାରାଦୀପ ବନ୍ଦରରେ ଜାହାଜରେ ଲାଗିଲା ନିଆଁ। କୋଇଲା ବୋଝେଇ ସମୟରେ ଇଏ ନିଆଁ ଲାଗିଥିବା ନେଇ ସୂଚନା ଆସୁଛି। ଏବଂ ଯେତେବେଳେ ଏ କୋଇଲା ଲୋଡିଂ କରାଯାଇଥାଏ, ସେ ସମୟରେ ପାଣି ସିଞ୍ଚନ କରାଯାଇ କୋଇଲା ଲୋଡିଂ କରାଯାଇଥାଏ। ଯେହେତୁ ବିଳମ୍ବିତ ରାତ୍ରିରେ କରାଯାଇଛି କୋଇଲା ଲୋଡିଂ, ଏଣୁ ପାଣି ସିଞ୍ଚନ କରାଯାଏ ନାହିଁ, ଯେଉଁଥିପାଇଁ ଏ ନିଆଁ ଲାଗିଥିବା ନେଇ ସୂଚନା ଆସୁଛି। ରଶ୍ମିରଞ୍ଜନ ରାଉତରାୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ପାରାଦୀପ ବନ୍ଦରର ଜାହାଜରେ ନିଆଁ ଲାଗିଛି ଏବଂ ଯାହା କୁହାଯାଉଛି କୋଇଲା ବୋଝେଇ ସମୟରେ ହିଁ ନିଆଁ ଲାଗିଥିବା ସୂଚନା। ଯାହା ଅପଡେଟ୍ ଖବର ହିସାବରେ ଯେତେବେଳେ କୋଇଲା ଲୋଡିଂ କରାଯାଇଥାଏ, ସେତେବେଳେ ପାଣି ଛିଞ୍ଚନ କରାଯାଇଥାଏ। ଇଏ କେଉଁ ପ୍ରକାର ପ୍ରୋସେସ ଏବଂ ବର୍ତ୍ତମାନ ସମୟରେ ନିଆଁ ଆୟତରେ?
ହଁ, ନିଶ୍ଚିତ ଭାବେ କହିବା ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇଛି। ଯେହେତୁ ବିଳମ୍ବିତ ରାତିରେ ଲୋଡିଂ ଚାଲିଥିଲା ଏବଂ ଯୋଉ ଥର୍ମାଲ କୋଲ୍ ଲୋଡିଂ ବେଳେ ଜାହାଜ ଭିତରେ ନିଆଁ ଲାଗିଥିଲା ଏବଂ ଧୂଆଁ ମଧ୍ୟ ଦେଖିବାକୁ ମିଳିଥିଲା, ତ ସାଙ୍ଗେ ସାଙ୍ଗେ ଗୋଟେ ବର୍ଥରୁ ଅନ୍ୟ ଏକ ବର୍ଥକୁ ଜାହାଜକୁ ସିଫ୍ଟ କରିଥିଲା। ଯୋଉଠି ପାଣିର ସୁବିଧା ଥିଲା ପାଣି ମରାଯାଇଥିଲା। ପାଣି ମରା ପରେ ନିଆଁକୁ ଆୟତ୍ତ କରାଯାଇଛି। ମାନେ କିଛି ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ନିଆଁ ଆୟତ୍ତ ପରେ ଜାହାଜଟି ବର୍ତ୍ତମାନ ଅନ୍ୟ ଏକ ବର୍ଥରେ ଅଟକି ରହିଛି, ଯାହା କହିବା CQ2 berth ଅଟକି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। କିନ୍ତୁ ଯାହା କହିବା ଥର୍ମାଲ କୋଲ୍ ଯୋଉ ଲୋଡିଂ ସମୟରେ ନିଆଁଟା ଲାଗିଥିଲା, ତ ସେ ସମୟରେ ତାଙ୍କୁ ପାଣି ମରାଯାଏ, ତ କଣ ପାଇଁ ସେମିତି ନିଆଁ ଲାଗିଲା ତାହା ତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେଣୁ ବର୍ତ୍ତମାନ ଯଦି କହିବା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ରଖାଯାଇଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତରେ ଅଣାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ପାରାଦୀପ ବନ୍ଦରରୁ ଏ ଚିତ୍ର ସାମ୍ନାକୁ ଆସୁଛି। କୋଇଲା ବୋଝେଇ ସମୟରେ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ନିଆଁ ଆୟତ୍ତକୁ ଆସିସାରିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।